ଜୟ ଜଗନ୍ନାଥ ପ୍ରଭୁ। ଥିଙ୍କ୍ସ ଅଫ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ଦେଖନ୍ତୁ, ପ୍ରତ୍ୟେକ ଅଞ୍ଚଳରେ ବର୍ତ୍ତମାନ ସବୁ ଗାଡ଼ି ଗୁଡ଼ିକରେ ପ୍ରଦୂଷଣ ମୁକ୍ତ ପାଇଁ ଗୋଟେ ଗୋଟେ ଲାଇସେନ୍ସ କରୁଛନ୍ତି, କାହିଁକିନା ବର୍ତ୍ତମାନ ଓଡ଼ିଶାର ବହୁତ କିଛି ନିୟମ ପରିବର୍ତ୍ତନ ହେବା ପାଇଁ ଯାଇଛି, ଯାହାଫଳରେ ପ୍ରତ୍ୟେକ ଗାଡ଼ିରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନିହାତି ଆବଶ୍ୟକତା ରହିଛି। ସେଇ ପଲ୍ୟୁସନ୍ ସାର୍ଟିଫିକେଟ୍ ବା State Pollution Centre Board of Odisha ତରଫରୁ ଆପଣମାନଙ୍କ ପାଇଁ ଭେକେନ୍ସି ଆସିଯାଇଛି, ଯାହାକି ରହୁଛି ଆପଣଙ୍କ 20/1/2026 ତାରିଖରେ ଆସିଛି ଏବଂ ନୋଟିଫିକେସନ୍ ମଧ୍ୟ ରହୁଛି। ଏଇଟା ରହୁଛି 835 ବା ଏଇଟା ରହୁଛି ତାର ନୋଟିଫିକେସନ୍ ନମ୍ବର। ଡିଟେଲ୍ସ ପରେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆପଣମାନଙ୍କର 20 ବର୍ଷରୁ ଯଦି 40 ବର୍ଷ ହେଇଛି, ତେବେ ଆପଣମାନେ ମଧ୍ୟ ଇଲିଜିବୁଲ୍ ହେଉଛନ୍ତି ଏ ଫର୍ମଟି ପକାଇବା ପାଇଁ ଏବଂ ଅଲ୍ ଓଡ଼ିଶାର ସମସ୍ତ ମେଲ୍ ଏବଂ ଫିମେଲ୍ କ୍ୟାଟାଗୋରୀର ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଡିଟେଲ୍ସ ପରେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋଟେ ସ୍କିପ୍ କରିବେନି, ଯାହାଫଳରେ ଆପଣମାନଙ୍କୁ ବୁଝିବା ପାଇଁ ଠିକ୍ ହେବ। ଏବଂ ଯଦି କିଛି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ କରି ପଚାରିବେ। ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆସନ୍ତୁ, ଡିଟେଲ୍ସ ପରେ ଆଲୋଚନା କରିବା କ'ଣ ସବୁ ରହୁଛି। ଦେଖନ୍ତୁ, ଏଇଟା ରହୁଛି ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ରହୁଛି, Odisha State Pollution Centre Board, ଯେଟା ରିକ୍ରୁଟମେଣ୍ଟ ରହୁଛି 2026 ପାଇଁ। ନ୍ୟୁ ଭେକେନ୍ସି ରହୁଛି ଆପଣମାନଙ୍କର। ଏଥିରେ ରହୁଛି ଗ୍ରୁପ୍ ବି ପୋଷ୍ଟ ରହୁଛି ଏବଂ ଗ୍ରୁପ୍ ସି ପୋଷ୍ଟ ରହୁଛି। ଟୋଟାଲ ରହୁଛି ଦେଖନ୍ତୁ, ଆପଣଙ୍କ 113 ଗୋଟି ଭେକେନ୍ସି ଆସିଛି। ଏଥିରେ ଆପଣମାନଙ୍କ ଦେଖନ୍ତୁ, ସିଲେକ୍ସନ୍ ବୋର୍ଡ଼ କିଏ ରହୁଛି ଏବଂ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହୁଛି। ଏଥିରେ ଆପଣଙ୍କ ସ୍ୟାଲେରୀ ମଧ୍ୟ ବହୁତ ଭଲ ରହୁଛି। ଦେଖନ୍ତୁ, ଆପଣଙ୍କ ରିକ୍ରୁଟମେଣ୍ଟ ଅର୍ଗାନାଇଜେସନ୍ କିଏ କରିବ ନା State Pollution Centre Board Odisha ହିଁ ଆପଣମାନଙ୍କୁ କରିବ। SPC Odisha ହିଁ ଆପଣମାନଙ୍କର ସିଲେକ୍ସନ୍ ବୋର୍ଡ଼ ତାର ରହିବ ଏବଂ ଟୋଟାଲ ଭେକେନ୍ସି ରହୁଛି ଆପଣମାନଙ୍କର 113 ଗୋଟି ଭେକେନ୍ସି ରହୁଛି। ଏଥିରେ ଅଲ୍ ଓଡ଼ିଶାର ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ଏନଭାୟରମେଣ୍ଟ ଇଞ୍ଜିନିୟର ରହୁଛି, ଆସିଷ୍ଟାଣ୍ଟ ଏନଭାୟରମେଣ୍ଟ ରହୁଛି, ସାଇଲ ରହୁଛି, ଇଞ୍ଜିନିୟର, ଏସବୁ ଭେକେନ୍ସି ଆପଣମାନଙ୍କର ରହୁଛି ଏବଂ ଲାଇବ୍ରେରୀ ରହୁଛି। ଏ ସମସ୍ତ ରହୁଛି ଆପଣଙ୍କର ଭେକେନ୍ସି। ଡିଟେଲ୍ସ ଭାବରେ ଆଲୋଚନା କରିବା କେଉଁଥିରେ କେତେ ଭେକେନ୍ସି ରହୁଛି, ଜୁନିୟର ଆସିଷ୍ଟାଣ୍ଟରେ କେତେ ରହୁଛି, ଆସିଷ୍ଟାଣ୍ଟ ସିଲେକ୍ସନ୍ ଅଫିସରରେ କେତେ ରହୁଛି, ତାହା ମଧ୍ୟ ଆପଣଙ୍କୁ ଡିଟେଲ୍ସ ଭାବରେ ଆଲୋଚନା କରିବା କେତେ କେତେ ରହୁଛି। ଏଥିରେ ଆଡ଼ଭର୍ଟାଇଜ ନମ୍ବରଟା ଦେଖନ୍ତୁ, ଭିଭିଡଲି ଭାବରେ ମୁଁ ଆପଣଙ୍କୁ ଦେଖିଦେଉଛି। 835/I-STT/MISC./208/2024 ରହୁଛି ତାର ଆଡ଼ଭର୍ଟାଇଜ ନମ୍ବରଟି ରହୁଛି। ଏବଂ ଏଥିରେ କ୍ୱାଲିଫିକେସନ୍ କହିବାକୁ ଗଲେ ଆପଣଙ୍କ ବ୍ୟାଚଲର ଡିଗ୍ରୀ ରହୁଛି, ଆପଣଙ୍କ ବିଟେକ୍ ରହୁଛି, MCA ରହୁଛି, BSc ରହୁଛି, ବିକମ୍ ରହୁଛି ଏବଂ ଗ୍ରାଜୁଏସନ୍। ଅର୍ଥାତ୍ ଆପଣଙ୍କ କହିବାକୁ ଗଲେ BSc ଏବଂ ଯଦି ଆର୍ଟସ ଷ୍ଟ୍ରିମ୍ ମଧ୍ୟ କରିଛନ୍ତି, ତେବେ ଆପଣମାନେ ଇଲିଜିବଲ୍ ହେଉଛନ୍ତି ଏ ଫର୍ମଟି ପକାଇବା ପାଇଁ। ଏଥିରେ ରହୁଛି ଏଜ୍ କ୍ରାଇଟେରିଆ ଦେଖନ୍ତୁ, 21ରୁ 42 ବର୍ଷ ରହୁଛି। ଆପ୍ଲିକେସନ୍ ମୋଡ୍ ରହୁଛି ଆପଣଙ୍କ ଅନଲାଇନ୍ ମାର୍ଫତରେ ଆପଣମାନେ ଫର୍ମଟି ପକାଇ ପାରିବେ। ଦେଖନ୍ତୁ, ସ୍ୟାଲେରୀ କହିବାକୁ ଗଲେ ସ୍ୟାଲେରୀ ମଧ୍ୟ ଆପଣମାନଙ୍କର ଭଲ ରହୁଛି। 19,900ରୁ ଆପଣଙ୍କ 1,42,400 ଟଙ୍କା ଆପଣମାନଙ୍କର ସ୍ୟାଲେରୀ ରହୁଛି। ବହୁତ ଭଲ ଜବ୍ଟି ରହୁଛି। ସିଲେକ୍ସନ୍ ପ୍ରୋସେସ୍ ରହୁଛି, ରିଟିନ୍ ରହୁଛି ଏବଂ CBT ମାର୍ଫତରେ ଆପଣଙ୍କର ରହିବ ଏବଂ ପର୍ସନାଲ ଇଣ୍ଟରଭ୍ୟୁ ମଧ୍ୟ ରହୁଛି। ଅର୍ଥାତ୍ ଦୁଇଟି ପର୍ଯ୍ୟାୟରେ ଆପଣଙ୍କ ସିଲେକ୍ସନ୍ ପର୍ଯ୍ୟାୟଟି ହେଉଛି। ପ୍ରଥମ ରହୁଛି ରିଟିନ୍ ରହୁଛି, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହିଁ ହେବ। ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣମାନଙ୍କୁ ଦେଖିଦେଉଛି। ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍, https://ospscboard.odisha.gov.in ସାଇଟ୍ରେ ଆପଣମାନେ ଯାଇକି ମଧ୍ୟ ଭିଜିଟ୍ କରିପାରିବେ। ଏବଂ ଏଥିରେ ଦେଖନ୍ତୁ, ସେ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, କେଉଁଥିରେ କେତେ ପୋଷ୍ଟ ରହୁଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଭିଭିଡଲି ଭାବରେ ଆଲୋଚନା କରିବା। ପୋଷ୍ଟ ଅଫ୍ ଭେକେନ୍ସି ରହୁଛି Assistant Environment Engineer Group B post ରହୁଛି, ସେଥିରେ 25 ଗୋଟି ରହୁଛି ଏବଂ ଆସିଷ୍ଟାଣ୍ଟ ଏନଭାୟରମେଣ୍ଟ ସାଇଣ୍ଟିଷ୍ଟ ରହୁଛି, ଗ୍ରୁପ୍ ବି ପୋଷ୍ଟ ରହୁଛି, 15ଟି ରହୁଛି ଏବଂ ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ରହୁଛି, ଗ୍ରୁପ୍ ବି ପୋଷ୍ଟ ରହୁଛି, ପାଞ୍ଚଟି ରହୁଛି। ଜୁନିୟର ଲାଇବ୍ରେରୀ ଆସିଷ୍ଟାଣ୍ଟ ରହୁଛି 28 ଗୋଟି ଏବଂ ଆକାଉଣ୍ଟାଣ୍ଟ ଗ୍ରୁପ୍ ବି ପୋଷ୍ଟ ରହୁଛି ତିନି ଗୋଟି। ଜୁନିୟର ଆକାଉଣ୍ଟାଣ୍ଟ ଗ୍ରୁପ୍ ସି ରହୁଛି 16 ଗୋଟି। ଜୁନିୟର ଆସିଷ୍ଟାଣ୍ଟ ଗ୍ରୁପ୍ ସି ରହୁଛି 15 ଗୋଟି ଏବଂ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ରହୁଛି ଆପଣଙ୍କ ଛଅ ଗୋଟି ଭେକେନ୍ସି ରହୁଛି। ଏଇଟା ଅଲ୍ ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ ରହୁଛି, ଆପଣମାନେ ମଧ୍ୟ ପକାଇପାରିବେ। ଏଥିରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଏବଂ ଏଜ୍। ପ୍ରକୃତରେ କହିବାକୁ ଗଲେ ଆପଣଙ୍କ ଏଜ୍ଟି କାଉଣ୍ଟିଂ ହେଉଛି 1 ଜାନୁଆରୀ 2026କୁ ଆପଣଙ୍କୁ କାଉଣ୍ଟିଂ ହିଁ ହେଉଛି। ଅର୍ଥାତ୍ ଆପଣଙ୍କ 1/1 2026କୁ ଆପଣଙ୍କ 21 ବର୍ଷ ହେଇଥିବା ଦରକାର ଏବଂ 42 ବର୍ଷରୁ କମ୍ ହୋଇଥିବା ଦରକାର। ଯେପରି କହିବାକୁ ଗଲେ SC, ST, OBC women ପାଇଁ ଆପଣଙ୍କ ବା ଏକ୍ସ ସର୍ଭିସ ମାନଙ୍କ ପାଇଁ ଆପଣଙ୍କ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ PW ପାଇଁ ଆପଣଙ୍କ 40% ଆପଣଙ୍କ ରିଜର୍ଭେସନ୍ ରହୁଛି ଏବଂ 10 ଇୟର୍ ଏଜ୍ ରିଲାକ୍ସେସନ୍ ମିଳୁଛି। ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣମାନେ ଏଜ୍ ରିଲାକ୍ସେସନ୍ ପାଇପାରୁଛନ୍ତି ଏବଂ ସେଥିରେ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହୁଛି। ଏବଂ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି ଆପଣଙ୍କ ଷ୍ଟାର୍ଟିଂ ହେଉଛି ଆପଣଙ୍କ 21/1/2026 11ଟା AM ଠାରୁ ଆପଣଙ୍କର ଆରମ୍ଭ ହୋଇଯାଇଛି ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 11 ଫେବୃଆରୀ 2026 ରହୁଛି ତାର ଲାଷ୍ଟ ଡେଟ୍। ବହୁତ ଭଲ ଜବ୍ ରହୁଛି। ଆପଣଙ୍କ ମଧ୍ୟ ଜାଣିଥିବେ, ଆପଣଙ୍କ ବାୟୁ ପ୍ରଦୂଷଣ ନିମନ୍ତେ ବିଭିନ୍ନ ଗାଡ଼ି ଗୁଡ଼ିକର ଲାଇସେନ୍ସ ମଧ୍ୟ ତିଆରି ହେଉଛି, ଯାହାଫଳରେ ଆପଣମାନଙ୍କ ସେଥିପାଇଁ ରିକ୍ରୁଟମେଣ୍ଟ ବୋର୍ଡ଼ ତାର ବର୍ତ୍ତମାନ ରିକ୍ରୁଟମେଣ୍ଟ ହିଁ କାଢ଼ିଛି। ନୂଆ 2026 ପାଇଁ ନ୍ୟୁ ଭେକେନ୍ସି କାଢ଼ିଛି। ତେଣୁ ଆପଣମାନଙ୍କ ପାଇଁ ମୁଁ ଭାବୁଛି ବହୁତ ଭଲ ଇନଫର୍ମେସନ୍ଟି ଥିବ। ତେଣୁ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କିଲ୍ରେ ସେୟାର କରିବା ପାଇଁ ଭୁଲିବେନି। ଏବଂ କୌଣସି କିଛି ଡାଉଟ୍ ଥିଲେ ତେବେ ମଧ୍ୟ କମେଣ୍ଟ କରି ପଚାରିବେ ଏବଂ ମୁଁ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଏହାର ଅପଡେଟ୍, ୟାର PDF, ୟାର ଅପଡେଟ୍ କିଛି ପାଇବା ପାଇଁ ଚାହୁଁଥିଲେ ଆମ ଡେସ୍କ୍ରିପସନରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ଜଏନ୍ ହେଇଗଲେ ମୁଁ ୟାର ଅପଡେଟ୍ ଏବଂ ୟାର PDF ମଧ୍ୟ ଆପଣଙ୍କୁ ସେୟାର କରିଦେବି। ଏବଂ ଫ୍ରେଣ୍ଡ ସାର୍କିଲ୍ରେ ସେୟାର କରିବା ପାଇଁ ଭୁଲିବେନି, କାରଣ ଆପଣଙ୍କ ଗୋଟେ ଗୋଟେ ସେୟାର ଆପଣଙ୍କ ସାଙ୍ଗକୁ ମଧ୍ୟ ଜବ୍ ଦେଇପାରେ। ଏହା ଥିଲା update. Thank you watching video. Jay Jagannath.